ଆଜିଠୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରା ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ରୌଦ୍ରତାପ। ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି, ଫଳରେ ବଢ଼ିବ ପାରଦ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ମାଲକାନଗିରିରେ 37.1, ଟିଟିଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8 ଏବଂ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 36.4 ଡିଗ୍ରୀ ସେଲସିୟସ୍। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ସମୟରେ ବାଲେଶ୍ୱରରେ କିଭଳି ତାତି ଅନୁଭୂତ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି, ଆଗାମୀ 3ରୁ 4 ଦିନ ଖରାରୁ ନିସ୍ତାର ନାହିଁ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ଆଜି ସକାଳୁ ମଧ୍ୟ ଖରା ଥିଲା, ବର୍ତ୍ତମାନ ସମୟ କିଛି ସମୟ ପାଇଁ ଯଦି କହିବା କୋହଲା ପାଗ ରହିଛି, କିନ୍ତୁ ଗରମ ଅନୁଭୂତ ହେଉଛି। ଅନ୍ୟପଟେ ଯଦି କହିବା ଏଭଳି ଭାବେ ଯେ ଯଦି ରହିବ, ନିଶ୍ଚିତ ଭାବେ ସାଧାରଣ ଯଦି କହିବା ବରିଷ୍ଠ ନାଗରିକମାନେ କୁହନ୍ତୁ କିମ୍ବା ଛୋଟ ଶିଶୁମାନେ ଯେଉଁମାନେ କି ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ସେମାନେ। ଅନ୍ୟପଟେ ଯଦି କହିବା, ଯେହେତୁ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି, ତେଣୁ ନିଶ୍ଚିତ ଭାବେ ଖରାର ପ୍ରଭାବ ରହିବ। ତେଣୁ ତାକୁ ନେଇ ମଧ୍ୟ ଖରା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଏହା ସହିତ ବାଲେଶ୍ୱରରେ ମଧ୍ୟ ଖରାର କିଛି ସମୟ ପୂର୍ବରୁ ଥିଲା, ବର୍ତ୍ତମାନ ଯଦି କୋହଲା ପାଗ ରହିଛି ଏବଂ ଖରା ମଧ୍ୟ ଗରମ ମଧ୍ୟ ଅନୁଭୂତ ହେଉଛି, ଆପଣ ଦେଖିପାରୁଥିବେ ଥିଲା। ଏବଂ ଯେହେତୁ ପୁଣି ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଆହୁରି 4 ଦିନ ରହିବ, ତେଣୁ ନିଶ୍ଚିତ ଭାବେ ଯୋଉ ବରିଷ୍ଠ ନାଗରିକମାନଙ୍କୁ ଏକ ପ୍ରକାର ସତର୍କ, ଯେଉଁମାନେ କି ବାହାରକୁ ବାହାରୁଛନ୍ତି ସେମାନେ ଟାଣ ଖରାରେ ବାହାରକୁ ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ସତର୍କତା ଜାରି କରିବାର ଆବଶ୍ୟକ ରହିଛି, କାହିଁକିନା ଯେହେତୁ ବିଭିନ୍ନ ଲୋକମାନେ ବିଭିନ୍ନ ଅଫିସକୁ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଆସୁଛନ୍ତି, ତେଣୁକରି ଲୋକମାନେ ଟାଣ ଖରାରେ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ବିପଦ ସାବ୍ୟସ୍ତ ହେବ। ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ କୋହଲା ଥିଲା, ବର୍ତ୍ତମାନ ମଧ୍ୟ ଖରା ଅନୁଭୂତ।
ବିଲକୁଲ, ଧୀରେ ଧୀରେ ତାତି ଅଧିକ ବଢ଼ିବାରେ ଲାଗିଛି ବାଲେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।